ତ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୁଁ SCM blogger. ଆଜି ମାନେ ସକାଳୁ ଗୋଟିଏ ଭିଡ଼ିଓ କରିବି ବୋଲି ଭାବି ଭାବି ଘରେ ରହିଯାଇଛି, କିନ୍ତୁ କିଛି ବି କରିପାରିଲିନି। ବର୍ତ୍ତମାନ ସନ୍ଧ୍ୟା ସମୟ, ତ ଛାତ ଉପରୁ ଟିକେ ଯିବା। ଦିନ ତମାମ ବର୍ଷା ଲାଗି ରହିଛି, ତ ଛାତ ଉପରେ ଯାଉଛି ମୁଁ। ବର୍ଷା ଝିପିଝିପି, ଦେଖନ୍ତୁ ଚାରିଆଡ଼େ ବର୍ଷା ହିଁ ବର୍ଷା, ମାନେ କୁଆଡ଼େ ବାହାରକୁ ବି ବାହାରି ହେଉନି, ବର୍ଷା ପଡ଼ୁଛି। ଦେଖନ୍ତୁ ପୁରା ଖାଁ ଖାଁ ଲାଗୁଛି ଆମ ଏ ସାହିଟା, ପୁରା ଖାଁ ଖାଁ ଲାଗୁଛି। ତ କୁଆଡ଼େ ବାହାରେ ବାହାରିବାକୁ ମଧ୍ୟ ହେଉନି। ତ ଆଜି ଭାବିଲି କ'ଣ କରିବି କ'ଣ କରିବି, ତଥାପି ଗୋଟେ ଛୋଟିଆ ଭିଡ଼ିଓଟେ କରିବା ଛାତ ଉପରେ ରହିକି। ଆପଣମାନଙ୍କୁ ଆଉ ଅଧିକ କିଛି ଦେଖେଇବିନି ଆଜି, ଖାଲି ବର୍ଷା ଦିନ, ବର୍ଷା ଦିନରେ କେମିତି ଦେଖନ୍ତୁ ପୁରା ଖାଁ ଖାଁ ଲାଗୁଛି ଚାରିଆଡ଼େ। ତ ଆମ ଛାତ ଉପରେ ବି ଦେଖନ୍ତୁ ପାଣି ରହିଯାଇଛି, ଏଇଠି ପାଣି ରହିଯାଇଛି। ବର୍ଷା ଦିନରେ ବାହାରେ ଯାଇକି ଭିଡ଼ିଓ କରିବା ମୋ ପାଇଁ ଟିକେ ମୁସ୍କିଲ। ତ କ'ଣ କରାଯିବ? ଦେଖନ୍ତୁ ପୁରା ଖାଁ ଖାଁ ଲାଗୁଛି, ପୁରା ସୁନସାନ, କେହି ବି ପଦାକୁ ବାହାରୁନାହାନ୍ତି ଘରଠୁ। ତ ମୁଁ ଟିକେ ଛାତ ଉପରକୁ ପଳାଇ ଆସିଲି। ଇଏ ଆମର ପୁରୁଣା ଘର, ଟିଣ ଘରଟା ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଗଳୁଛି। ସେ ଉପରେ ତାରପାଲିନ ଗୋଟେ ଦିଆହେଇଛି। ଆଜି ମାନେ ଭିଡ଼ିଓ ଖାଲି ଖାଁ ଖାଁ ଲାଗିବ ଆପଣମାନଙ୍କୁ, ତଥାପି ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ରାସ୍ତା ଉପରକୁ ଟିକେ ଯିବି, ଘର ଆଗେ, ସେଇଠୁ କିଛି ଦେଖେଇବା। ଏଇ ଦେଖନ୍ତୁ ପୁରା ଖାଁ ଖାଁ ରାସ୍ତାଘାଟ। ଏଇଟା ଆମ ଗୁହାଳଟା ଦେଖାଯାଉଛି, ଭିତରେ ଗାଈମାନେ ଅଛନ୍ତି, ଟିକେ ଜୁମ୍ କରି ଦେଖାଉଛି। ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ବର୍ଷା ଦିନରେ ଗାଈ ବାଛୁରୀ ବି ବହୁତ ହଇରାଣ। ଏସବୁ ପଡ଼ିଶା ଘର, ସମସ୍ତେ ଚୁପଚାପ ଘର ଭିତରେ। ଝିପିଝିପି ବର୍ଷା ହେଉଛି, ତ ମୁଁ ଟିକେ ତଳକୁ ଯାଉଛି, ସେତେବେଳେ ଯାଏଁ ଭିଡ଼ିଓଟା ଟିକେ ବନ୍ଦ କରୁଛି। ପୁଣି ଥରେ ବର୍ଷା ଆରମ୍ଭ ହେଇଗଲାଣି ଦେଖନ୍ତୁ। ଗେଟ୍ ଖୋଲିକି ଟିକେ ଦେଖିବା। ପୁରା ଖାଁ ଖାଁ ରାସ୍ତାଘାଟ ଦେଖନ୍ତୁ।
ଏଠି ଜଣେ ଭାଇ ତାଙ୍କ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ଏଠି ମୋ ଗାଡ଼ି ଥୁଆ ହେଇଛି। ସମସ୍ତଙ୍କର ଗେଟ୍ ବନ୍ଦ ଅଛି, କେହି ବି ପଦାକୁ ବାହାରି ନାହାନ୍ତି। ଦେଖନ୍ତୁ, ବର୍ଷା ଝିପି ଝିପି ପଡ଼ୁଛି। ଏଠି ଗୋଟେ ଷ୍ଟାଣ୍ଡ ପୋଷ୍ଟ ଅଛି। ଏଇଠୁ ଆମେ ମାନେ ସାହି ଲୋକ ବି ପାଣି ନିଅନ୍ତି। ତ ଆଜିର ଭିଡ଼ିଓଟା ଏଇଠି ମୁଁ ବନ୍ଦ କରୁଛି। ତ ଆପଣମାନଙ୍କୁ ଆଉ କିଛି ଆସନ୍ତାକାଲି ନିଶ୍ଚୟ ସୁନ୍ଦର ଭିଡ଼ିଓଟେ କରି ପୋଷ୍ଟ କରିବି। ସେତେବେଳେ ଯାଏଁ ରହୁଛି, ନମସ୍କାର।